ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଶୁଣିବା ମାଳିକାର କଥା। ମୋ ହାତରେ ଗୋଟିଏ ଚଟି ବହି, ଆଉ ଯେଉଁ ଚଟି ବହିରେ ମହାପୁରୁଷ 600 ବର୍ଷ ତଳରେ ଯେଉଁ ତାଳପତ୍ରରେ ଲେଖିଥିଲେ ମାଳିକା, ତା ଉଦ୍ଧୃତ ହୋଇଛି। ବହିର ଦାମ ମାତ୍ର 75 ପଇସା। ମାଳିକା ଯେଉଁମାନେ କହୁଛନ୍ତି ହୋଇସାରିଲା ପରେ, ବିଲକୁଲ ନୁହେଁ, କାହିଁକି ନା ଏ ଚଟି ବହି ବହୁ ବର୍ଷ ପୂର୍ବରୁ ଲେଖା ହୋଇଥିଲା। ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ମହାପ୍ରଳୟ ଏ ଦେଶକୁ ପୁଣି ମାଡ଼ି ଆସିବ, ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ। ଭକ୍ତବନ୍ଧୁ, ମହାପ୍ରଳୟ ମାଡ଼ି ଆସିବ ଦେଶକୁ, ଆଉ ପୁଣି ବେଳୁ ବେଳ ଘୋର ଅନ୍ୟାୟ ହେବ। ଆପଣମାନେ ଦେଖୁଛନ୍ତି, ଆଖି ବୁଜି ଦଉଛନ୍ତି, ଅନେକ ଦୁଃଖଦାୟକ ଘଟଣା। ଆଜ୍ଞା, ନିକଟରେ ଆପଣମାନେ ଦେଖିଲେ କଲିକତାରେ ଜଣେ ଡାକ୍ତରାଣୀଙ୍କୁ କିଭଳି ଭାବରେ ଗଣବଳାତ୍କାର କରାଗଲା, ଯାହା ଅତ୍ୟଧିକ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା। କେତେ ଅନ୍ୟାୟ ଆପଣ ଭାବିଲେ, ଝିଅ ଜନ୍ମ କରିବା ଗୋଟେ କ'ଣ ପାପ? ସେଇ ଝିଅ ପେଟରୁ ଯେତେବେଳେ ସେ ମା ହେଉଛି, ଆମେ ଜନ୍ମ ହେଉଛୁ, କିନ୍ତୁ ଶୈତାନ ମାନେ ସେ ଝିଅକୁ ଲୁଟି ଲୁଟି ଖାଉଛନ୍ତି ଭକ୍ତ ବନ୍ଧୁ। ତେଣୁ ପାଶବିକ ଅତ୍ୟାଚାର କରୁଛନ୍ତି। ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଠି ଦେବତାମାନେ ପୂଜା ପାଆନ୍ତି। ସମସ୍ତ ନାରୀକୁ ସମ୍ମାନ ଦେବା ଆବଶ୍ୟକତା ଅଛି ଭକ୍ତବନ୍ଧୁ। ଯେଉଁମାନେ ନାରୀକୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କର ଅଳ୍ପାୟୁ ହୋଇଯାଏ ଆଉ ସେମାନେ ଅଧା ବୟସରୁ ହିଁ ଯାଆନ୍ତି। ଆଉ ମନେ ରଖିଥାନ୍ତି, ନାରୀ ଯେଉଁଠି ପୂଜା ପାଆନ୍ତି ସେଠି ଦେବତାମାନେ ପୂଜା ପାଆନ୍ତି। ତ ସେଥିପାଇଁ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। କିନ୍ତୁ କେତେ ଅନ୍ୟାୟ, ନିକଟରେ ମଧ୍ୟ ଆମ୍ଭେମାନେ ପେପରରେ ପଢ଼ିଲେ ଯେ ଗୋଟିଏ ଗଣବଳାତ୍କାର ସମୟରେ ଆଉ ଲୋକମାନେ ସମସ୍ତେ ସେଠି ଭିଡ଼ିଓ କରୁଛନ୍ତି ରକ୍ଷା କରିବା ଜାଗାରେ। ଆଗରୁ ଝଗଡ଼ା ହେଉଥିଲେ, ଲୋକମାନେ ତୁଟଉଥିଲେ, ଏବେ ଝଗଡ଼ା ହେଲା ବେଳକୁ ଲୋକମାନେ ଭିଡ଼ିଓ କରୁଛନ୍ତି। କିଭଳି ସମୟରେ ଆମ୍ଭେମାନେ ପହଞ୍ଚି ଗଲେଣି। ତେଣୁ ମହାପୁରୁଷ ଆଗରୁ ଲେଖିଥିଲେ ଘୋର ଅନ୍ୟାୟ ହେବ ଭକ୍ତବନ୍ଧୁ। ଖାଲି ସେତିକି ନୁହଁ, ସେଇ କାରଣରୁ ମହାପ୍ରଳୟ ମଧ୍ୟ ହେବ। କହିଲେ ଉପହାସ ଜନେ କରିବେ, କେହୁ ନିନ୍ଦୁ ନଥିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ନିଜେ ନିଜେ କ'ଣ କରିବେ ନା କନ୍ଦଳ ଆରମ୍ଭ କରିବେ ଆଉ ମିଛଟାରେ ସଭା କରିବେ। ଆଉ ଏ କାର୍ଯ୍ୟର ମନ୍ତ୍ର ଭଜନ ଆଉ ଜ୍ୟୋତିରେ ଧ୍ୟାନ, ନିରାକାର ଜ୍ୟୋତି ଜ୍ୱଳାଟି ଶୂନ୍ୟ ଖରେ ପରେ ଆସନ। ଆଉ ନାଗାନ୍ତ ଜପ ସିଦ୍ଧାନ୍ତ ଅଙ୍କ ନାସ୍ତି ନିକର, ବେଦ ଆସି ଗୋପ କନ୍ୟାଟି ଖେଳ ହେବ ନିକର। ଗୁପତ ରାହସ କରିବ ମଣିନାଗ ନିକଟେ, ନୀଳ ଧବଳ ବେନି ଅଶ୍ୱ ଆସି ମିଳିବ ପାଶେ। ଭକ୍ତବନ୍ଧୁ, ଯେଉଁ ପାହାଡ଼ର କଥା, ମଣିନାଗ ଗୁମ୍ଫା କଥା କୁହାଯାଇଛି, ଆଉ ଯେଉଁଠି ଭକ୍ତବନ୍ଧୁ ଅନେକ ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। କହିଲେ ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ, ଦୁଃଖୀ ସଙ୍ଗେ ଥିବେ ରଇଣ ଭୈରବୀ ଡାକିବ। ଚମକି ପଡ଼ିବ ପୃଥିବୀରେ ପୂର୍ବେ ରଙ୍ଗ ପ୍ରକାଶ, ଦକ୍ଷିଣେ ନିର୍ଘାତ ପଡ଼ିବ ପ୍ରାଣୀ ହେବତି ନାଶ। ଏହି ରୂପେ କେତେ ଲୀଳା ଯେ ମଣିନାଗ ଗୁମ୍ଫାରେ, ମହାଶୂନ୍ୟ ପରେ ଆସନ ଦେଖା ହେବ ସେଠାରେ। ମହାଶୂନ୍ୟ ପରେ ଆସନ। ଆଉ ଭକ୍ତବନ୍ଧୁ, ମଣିନାଗର ଗୁମ୍ଫା ଯାହା ଜଳୌକା ପାହାଡ଼ ଆପଣ ସମସ୍ତେ ଜାଣିଛନ୍ତି, ସେଇଠି ହେବ ମଣିଭଦ୍ରା ପାହାଡ଼, ମଣିନାଗ ଗୁମ୍ଫା, ଅନେକ ଜାଗା କଥା କୁହାଯାଇଛି ଭକ୍ତବନ୍ଧୁ। ଆଉ ଯେଉଁଠି ଅନେକ ଲୀଳା ହେବାର କଥା ମହାପୁରୁଷ କହିଛନ୍ତି। ପୁନଶ୍ଚ କ'ଣ କହୁଛନ୍ତି? କହିଲେ ପଞ୍ଚୁ ପାଣ୍ଡବର ସ୍ଥାନଟି ନଦୀ ପୂର୍ବ ଭାଗରେ, ପବନ ସୁତ ରହିଥିବ ଧ୍ୱଜା ଅଙ୍କୁଶ ପରେ। କହିଲେ ସେଇ ନଦୀ ପାର୍ଶ୍ୱରେ ପବନ ସୁତ କହିଲେ ହନୁମାନଜୀ ଥିବେ। କହିଲେ କାଶୀ ଦେଶ ଗିରି ପାଟଣା ପୂର୍ବ ଭାଗରେ ଗ୍ରାମ, ହରି ପୁଣି ଭୂଇଁ ସଙ୍ଗରେ ଅମ୍ବିକାର ଯେ ଆସ୍ଥାନ, ଅମ୍ବିକା ଆସନା ହରିପୁର ବୋଲି ଲେଖା ହୋଇଛି। ପୁଣି ଦ୍ୱାଦଶ ବଟରେ ଗିରିରେ ପଦ୍ମ ପୋଖରୀ ଠାଇଁ, ଗୁପ୍ତ ରାହସ ଯେ ଲାଗିବ ସ୍ଥଳୀ କହି ନୁହଁ। ଭକ୍ତବନ୍ଧୁ, ଅତି ଗୁପ୍ତ ଜାଗା ଯୋଉ ଖୋଲିବା କଥା ନୁହେଁ। ଚେତୁଆ ଭକ୍ତମାନେ ଯେଉଁମାନେ ମାଳିକାକୁ ଦେଖୁଛନ୍ତି ସେମାନେ ଜାଣିସାରିଥିବେ। କହିଲେ ମଳୟ ପବନ ବହଇ ତନୁ ପଲ୍ଲବେ ତହିଁ, ତହିଁ ପରେ ପଞ୍ଚସଖାଟି ଛନ୍ତି ଗୁପତ ହୋଇ। ଏବେ ବି ପଞ୍ଚସଖା ଗୁପ୍ତ ହୋଇ ଅଛନ୍ତି ବୋଲି ମହାପୁରୁଷ ମାଳିକାରେ କହୁଛନ୍ତି। କହିଲେ ସେଇଠାରେ ନିତ୍ୟ ରାହାସ 13 ଦିନ ହୋଇବ, ଉଗ୍ରତାରା ପ୍ରକାଶ ଯେ ଉର୍ଦ୍ଧ୍ୱ ବାହୁଙ୍କ ଠାବ। ଉଗ୍ରତାରା ରଣପୁର ମାଟି, ଆଉ ଯେଉଁଠି ଉଗ୍ରତାରାଙ୍କର ପ୍ରକାଶ ହେବ ବୋଲି ମହାପୁରୁଷ ଲେଖିଛନ୍ତି, କହିଲେ ସେଇଠାରେ ନିତ୍ୟ ରାହସ ହବ। ସେ ଉଗ୍ରତାରାଙ୍କ ପୀଠ ନିତ୍ୟ ରାହସ ହବ। ଯୁଗ୍ନୀମାନେ ମଧ୍ୟ ରହିଛନ୍ତି ସେଠି। ଆଉ ଯେଉଁମାନେ ସେ ପାଖ ଅଞ୍ଚଳର ଉଗ୍ରତାରାଙ୍କୁ ଦର୍ଶନ କରିଛନ୍ତି ଭକ୍ତବନ୍ଧୁ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଯେଉଁଠି ଉଗ୍ରତାରାର ପ୍ରକାଶ ହେବ ବୋଲି ଉର୍ଦ୍ଧ୍ୱ ବାହୁଙ୍କ ଠାବ ମହାପୁରୁଷ ଲେଖିଛନ୍ତି। କହିଲେ ଉଦୟ ଅସ୍ତ କେଉଁ ଠାବରେ ଶିଶୁ ବେଦ ଭଜନ, ଚଣ୍ଡମଣ୍ଡଳର ପରାଏ ଶିଶୁଦେବ ଭଜନ। ଏ ରୂପ ଯେ ସ୍ଥାନ ମହିମା ଅଷ୍ଟଗିରି ପବନ, ଅଷ୍ଟପାଶେ ଅଷ୍ଟ ଦେବଟି ଦେବୀଟି କରିଛନ୍ତି ଆସନ। ସିଦ୍ଧ ଦେବୀ ଯହିଁ ଅଛନ୍ତି ଗିରି ଦକ୍ଷିଣେ ଶୁଣ, ଏ ରୂପେ ବଟର ମହିମା ହେବ ସେଇ ଠାବର। ଭକ୍ତବନ୍ଧୁ, ସେଠି ଅନେକ ବଟ ଥିବ, ଆଉ ଯେଉଁ ବଟର ମହିମା ମଧ୍ୟ ପ୍ରକାଶ ପାଇବ।
କୋଉଠି ନା ଉଗ୍ରତାରାଙ୍କର ପୀଠ, ସିଦ୍ଧ ଦେବୀ ମଧ୍ୟ ଅଛନ୍ତି। ଅଷ୍ଟ ପାର୍ଶ୍ୱରେ ଉଗ୍ରତାରାଙ୍କର ଅଷ୍ଟ ଦେବୀ ମଧ୍ୟ ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଏହା ମଧ୍ୟ ଅତି ଗୁପ୍ତ। ଆଉ ସେ ସ୍ଥାନ କୋଉଠି ବୋଲେ ଉଗ୍ରତାରା ପୀଠରେ ନାନା ଲୀଳା ହୋଇବ, ଅଚ୍ୟୁତ କହଇ ରାମରେ ମୋ ବାକ୍ୟଟି ଧ୍ରୁବ। ଭକ୍ତବନ୍ଧୁ, ସେ ସ୍ଥାନରେ ନାନା ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ସେ ଉଗ୍ରତାରାଙ୍କୁ କୋଟି ପ୍ରଣାମ କରୁଛୁ। ଆଉ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କୁ ନିବେଦନ କରି ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ ସେ ଅଞ୍ଚଳ ଲୋକ ଯେଉଁମାନେ ଆମର ଦର୍ଶକ ଦେଖୁଥିବେ, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ ମାଙ୍କୁ ଦର୍ଶନ କରିଛନ୍ତି ବୋଲି। ଆଉ ଅନେକ ଲୀଳା ହେବ ବୋଲି ମହାପୁରୁଷ ଲେଖିଛନ୍ତି, ତାହା ମଧ୍ୟ ସତ୍ୟ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଜୟ ଜଗନ୍ନାଥ।